ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଅଖି ତୃତୀୟା ଉପରେ। ଆକ୍ଚୁଆଲି ଅଖି ତୃତୀୟା କ'ଣ? ଅଖି ତୃତୀୟା ଏମିତି ଏକ ଦିନ, ଯେଉଁଦିନ କି ଚନ୍ଦ୍ର ଉଚ୍ଚ ରାଶିରେ, ରବି ଉଚ୍ଚ ରାଶିରେ ଅବସ୍ଥିତ ଥାନ୍ତି। ଚନ୍ଦ୍ରକୁ କୁହାଯାଏ ମନକାରକ ଗ୍ରହ ଏବଂ ରବିକୁ କୁହାଯାଏ ଆତ୍ମାକାରକ ଗ୍ରହ। ସେଥିପାଇଁ ଚନ୍ଦ୍ର ଏବଂ ରବି ଗୋଟେ ଆପଣଙ୍କର ସରଳ ରେଖାରେ ରହିଲା ଭଳିଆ ରହିଥାନ୍ତି, ଯାହାକି ଆପଣଙ୍କର ମନ ଯାହା ଚାହେଁ, ଆତ୍ମା ମଧ୍ୟ ସେୟା ଚାହେଁ। ତ ସେଇଟା ଆପଣଙ୍କର ଯେକୌଣସି ଡିସିସନ୍ ନେଇଥାନ୍ତି, ତାହା ଆପଣଙ୍କ ପାଇଁ ପରଫେକ୍ଟ ଡିସିସନ୍ ବୋଲିକିରି କୁହାଯାଇଥାଏ। ସେଥିପାଇଁ କୁହାଯାଇଥାଏ ଯେ ଏହି ଦିନ ସୁନା କିଣିଲେ କିମ୍ବା କୌଣସି ପ୍ରକାରର ଆପଣଙ୍କର ଧାତୁ କିଣିଲେ ଲାଇଫରେ ଗ୍ରୋଥ୍ ଆସେ। କ'ଣ ପାଇଁ ନା ଆପଣଙ୍କର ଗୋଟେ ମାନେ ମନ ଏବଂ ଆତ୍ମା ଏକତ୍ର ହେଇକି ଆପଣ ଭାବିବେ ଯେ ନାଇଁ, ମୁଁ ଏଇଟାକୁ କିଣୁଛି ମାନେ ମୋର ବର୍ଷ ଯାକ କିଣିବି, ମୋର ଏଇଟା ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ଆମର ଆମେ ଯେକୌଣସି ଜିନିଷ ଆମେ ଯଦି ମନ ଏବଂ ଆତ୍ମା ସହିତ ଏକତ୍ର ଭାବରେ ଆମେ ଯଦି ଭାବୁ, ସେଇଟା ଆମ ଲାଇଫରେ ହେଇଯାଇଥାଏ। ଠିକ୍ ସେଇ ଦିନଟା ହେଉଛି ଅକ୍ଷୟ ତୃତୀୟା ଦିନ। ଏଇ ବର୍ଷ ଅକ୍ଷୟ ତୃତୀୟା ପଡ଼ୁଛି ଆପଣଙ୍କର 20 ଏପ୍ରିଲ 2026 ମସିହାରେ ଏବଂ ସେଇଦିନ ଆଉ ଗୋଟେ ବହୁତ ଭଲ ଦିନ ହେଉଛି କ'ଣ, ଚନ୍ଦ୍ର ସହିତ ଶୁକ୍ର ଏକତ୍ରିତ ରହିଛନ୍ତି। ଚନ୍ଦ୍ର ଶୁକ୍ର ଯେତେବେଳକୁ କୌଣସି ଦିନ ଏକତ୍ରିତ ରହିଥାନ୍ତି, କୌଣସି ମାନେ ରାଶିରେ ଏକତ୍ରିତ ରହିଥାନ୍ତି, ଏଇଟାକୁ ଗୋଟେ ଆମେ କହିଥାଉ ମହାଲକ୍ଷ୍ମୀ ଯୋଗ ବୋଲିକିରି ମଧ୍ୟ କହିଥାଉ। ତେଣୁ ଏଇ ଦିନ ଆପଣଙ୍କର ଯେକୌଣସି ଜିନିଷ କିଣୁଛନ୍ତି, ସୁନା ରୂପା ହଉ କିମ୍ବା ଆପଣଙ୍କର ଘର, ଜାଗା, ଜମି, ଭୂମି, ଘର ଆପଣଙ୍କର ତିଆରି କରିବା, ବିବାହ କରେଇବା, ଏଇ ଦିନ ଆପଣଙ୍କ ପାଇଁ ବହୁତ ଶୁଭମୟ ହେଇଥାଏ। ଏଇ ଦିନ ମଧ୍ୟ ପଡ଼ୁଛି ଆପଣଙ୍କର ଗଣେଶ ଚତୁର୍ଥୀ ଏବଂ ଆପଣଙ୍କର ପଡ଼ିଯାଉଛି ରେବତୀ ବିବାହ। ଏଇ ଦିନଠୁ ଆରମ୍ଭ ହୋଇଥାଏ ଆପଣଙ୍କର ଚନ୍ଦନ ଯାତ୍ରା। ଏଇ ଦିନଠୁ ହୋଇଥାଏ ରଥ କାଠ ଅନୁକୂଳ ମଧ୍ୟ ଏଇ ଦିନଠାରୁ ହୋଇଥାଏ। କୁହାଯାଇଥାଏ ଯେ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ଏଇ ଦିନ ସ୍ୱୟଂ ଶ୍ରୀକୃଷ୍ଣ ଦାନ କରିଥିଲେ ଏବଂ ପରଶୁରାମଙ୍କର, ବିଷ୍ଣୁଙ୍କର ଆଉ ଗୋଟେ ଅବତାର ପରଶୁରାମଙ୍କର ମଧ୍ୟ ଏହି ଦିନ ଆବିର୍ଭାବ ମଧ୍ୟ ହେଇଥିଲେ, ଜନ୍ମ ହେଇଥିଲେ। ତେଣୁ ଏହି ଦିନଟାକୁ ବହୁତ ଭଲ ଭାବରେ ମନାଯାଇଥାଏ। ଭଲ ଭାବରେ ମାନେ କ'ଣ, ଆପଣଙ୍କର ଦେଖନ୍ତୁ, ଆମେ ଯେହେତୁ ଓଡ଼ିଶାର ପ୍ରାୟ ଲୋକ ଆମେ ନିର୍ଭର କରୁ ଚାଷବାସ ଉପରେ। ତେଣୁ ଏହି ଦିନ ଆମେ ଭାବୁ ଯେ ଆମର ଏଇ ଦିନଟାରେ ଆପଣଙ୍କର ଯେଉଁ ଚାଷ ଜମି ମଧ୍ୟ ଅନୁକୂଳ ହେଇଥାଏ, ଅଖିମାଟି ଯେଉଁଟା କହିଥାନ୍ତି ଆପଣଙ୍କର ହେଇଥାଏ, ଯେଉଁଟାକି ଗ୍ରୋଥ୍ କରିବାକୁ ସମସ୍ତେ ପ୍ରାୟ ଚାହାନ୍ତି ଯେ ଆମ ଲାଇଫରେ ଆମେ ଗ୍ରୋଥ୍ କରୁ। ଅଖି ତୃତୀୟା ଏମିତି ଏକ ଦିନ, ଆମର ମନ ଆତ୍ମା ଯେହେତୁ ଏକତ୍ରିତ ରହିଥାଏ, ଆମେ ସେଇଦିନ ଯାହା ବି ମନରେ ଭାବିବା ଯେ ଆମର ଏଇଟା ଆମ ଲାଇଫରେ ହଉ, ସେ ଆମର ଘରଟେ ହଉ, ଗାଡ଼ିଟେ ହଉ, କିମ୍ବା ଆପଣଙ୍କର ଯେକୌଣସି ଆମ ପିଲା ପାଠ ପଢ଼ୁ କି ଆମର ଯେକୌଣସି ଶୁଭ କାର୍ଯ୍ୟ ହଉ, ଆମେ ଯଦି ଏହି ଦିନଟା ମନ ଏବଂ ଆତ୍ମା ସହିତ ଏକତ୍ର ଭାବିବା, ତେବେ ନିଶ୍ଚିନ୍ତ ଭାବରେ ସେଇ କାର୍ଯ୍ୟଟା ଆପଣଙ୍କର ହୋଇଥାଏ। ସେଥିପାଇଁ ତ ତା ନାଁ ହେଉଛି ଅକ୍ଷୟ ତୃତୀୟା, ଯାହା କେବେ କ୍ଷୟ ହୁଏ ନାହିଁ ଏବଂ ଯାହା ଗ୍ରୋଥ୍ ହେଇ ହେଇ ଆଗକୁ ଚାଲେ। ତେଣୁ ଯେଉଁମାନେ ମୋର ଦର୍ଶକ ବନ୍ଧୁ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ଯଦି ସୁନା ରୂପା କିଛି ମଧ୍ୟ କିଣିବାକୁ ଆପଣ ପାରିବେନି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମନ ଦୁଃଖ କରିବାର ନାହିଁ। ଏହି ଦିନ ଆପଣଙ୍କ ଘରକୁ ଆଣିପାରିବେ ଅଳ୍ପ କିଛି ଲୁଣ କିମ୍ବା ଆପଣଙ୍କର ଧନିଆ କିଛି ମଧ୍ୟ ଆଣିପାରିବେ। ନଚେତ୍ ଆପଣଙ୍କର ଆମର ଓଡ଼ିଶାର ମାନେ ଆମର ଯେହେତୁ ଚାଷବାସ ଉପରେ ନିର୍ଭର କରୁ, କିଛି ଧାନ ତ ଆପଣ ପାଇପାରିବେ, ନଚେତ୍ କିଛି ନହେଲେ ଚାଉଳ ମୁଠାଏ ମଧ୍ୟ ଘରକୁ ଆଣନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗ୍ରୋଥ୍ କେମିତି ଆଗକୁ ହେଉଛି। ଏବଂ ସେଇଦିନ ଆଉ ଗୋଟେ କଥା, ଛୋଟିଆ ଉପାୟଟେ ମୁଁ ଏଇଠି ଆପଣଙ୍କୁ କହୁଛି। ଅଖି ତୃତୀୟାରେ ଆପଣ ଆରମ୍ଭ କରନ୍ତୁ, ନେକ୍ସଟ ଅଖି ତୃତୀୟାରେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଆପଣଙ୍କର ରେଜଲ୍ଟ କେମିତି ଦେଲା। ଗୋଟେ ମାଟି ପାତ୍ରଟେ ଆଣିବେ, ମାନେ କୁମ୍ପି, ଯେଉଁଟା କୁମ୍ପି ବୋଲି କହୁଛୁ, ତାକୁ ଆପଣଙ୍କର ଘରର ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମର ପଶ୍ଚିମ ଦିଗରେ ସେଇ କୁମ୍ପିଟାକୁ ରଖିବେ। ହଳଦିଆ ଯେଉଁ ମାଟି କୁମ୍ପି ଗୋଟେ ଆଣିବେ, ଷ୍ଟିଲ୍ କୁମ୍ପି ନୁହେଁ, ଅଲଗା ପ୍ଲାଷ୍ଟିକ୍ କୁମ୍ପି ନୁହେଁ, ମାଟି କୁମ୍ପି ଆଣିକି ସେଇଥିରେ ଆପଣଙ୍କର ସେଦିନଠାରୁ ପଇସା ଟଙ୍କାଟେ ହଉ, 10 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, ଯାହା ବି ଆପଣଙ୍କର ଇଚ୍ଛା ଆପଣଙ୍କର ଜମାନ୍ତୁ। ଦେଖିବେ ଆପଣଙ୍କର କେତେ ଗ୍ରୋଥ୍ ହେଉଛି। ଆର ବର୍ଷ ଏଇ ସବୁ ଅଖି ତୃତୀୟା ସମୟରେ ଆପଣଙ୍କର ନିଜର ଆକାଉଣ୍ଟରେ ମଧ୍ୟ ପଇସା କେତେ ଗ୍ରୋଥ୍ ହେଉଛି ଏବଂ ସେଇଥିରେ ମଧ୍ୟ ଆପଣଙ୍କର କେତେ ପଇସା ରହୁଛି। ଏତିକି ଆପଣ ଛୋଟ ଉପାୟଟେ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅକ୍ଷୟ ତୃତୀୟା ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ଆପଣଙ୍କର ଅକ୍ଷୟ ହେଇକି ରହିବ ଏବଂ ଯାହା ମଧ୍ୟ ଆପଣଙ୍କର ୱିଶ ହେଇଛି ତାହା ଆପଣଙ୍କର ଅକ୍ଷୟ ହେଇକି ରହିବ। ଅକ୍ଷୟ ମାନେ ଯାହା କେବେ କ୍ଷୟ ହୁଏ ନାହିଁ। ତେଣୁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅକ୍ଷୟ ତୃତୀୟା ଅବଲକ୍ଷେ ଆପଣଙ୍କର ବହୁତ ବହୁତ ଶୁଭକାମନା, ବହୁତ ବହୁତ ୱିଶେସ୍। ଆପଣଙ୍କର ନିଶ୍ଚିନ୍ତ ଭାବରେ ଅକ୍ଷୟ ତୃତୀୟା ଦିନଟି ବହୁତ ଭଲରେ କଟୁ। ଅକ୍ଷୟ ତୃତୀୟା କାହିଁକି, ସବୁ ବର୍ଷଟା ଏକା ଆପଣଙ୍କର ବହୁତ ଭଲରେ କଟୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଗକୁ ଆମର ପଡ଼ୁଛି ଜୁନ୍ 2 ତାରିଖରୁ ବୃହସ୍ପତି ଚଳନ। ଏଇ ବୃହସ୍ପତି ଚଳନ ଉପରେ ଆଗକୁ ଆସୁଛି ସୁନ୍ଦର ସୁନ୍ଦର ଭିଡ଼ିଓ। ଏ ଭିଡ଼ିଓ ଗୁଡ଼ାକ ସହିତ ଆପଣ ଜଡ଼ିତ ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।